ହ୍ୟାଲୋ ଗାଇଜ୍, ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ମହାକାଲ ବ୍ଲେସ୍ ମୋଟିଭେସନ୍ ଚ୍ୟାନେଲକୁ। और ସ୍ୱାଗତ କରୁଛି ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। କାରଣ ଆଜି ଆମେ ପୁଣି ଥରେ ନେଇକି ଏ ଟପିକ୍ ନେଇକି ଆସିଛି ଆପଣଙ୍କ ସାମ୍ନାକୁ, ଯେଉଁ ଟପିକ୍ ଆଉ ବହୁତ ଭ୍ୟାଲୁଏବଲ୍ ଟପିକ୍ ରହୁଛି ଆଉ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। ତ ଟପିକ୍ ଏହା ରହୁଛି, ପ୍ରତ୍ୟେକ ମଣିଷ କାହିଁକି ପ୍ରତି ମୁହୂର୍ତ୍ତରେ ଫେଲ୍ ହୋଇଥାଏ, କାହିଁକି ଗୋଟେ ବ୍ୟକ୍ତି ଲାଇଫ୍ରେ ସଫଳତା ହାସଲ କରିପାରେନି, ଫେଲ୍ ହୋଇଥାଏ। ଯିଏକିନା ସ୍ୱପ୍ନ ଦେଖିଥିଲା କି ମୋତେ ଲାଇଫ୍ରେ ବହୁତ ବଡ଼ ଲେଭେଲକୁ ଯିବାର ଅଛି, ଭଲ ଷ୍ଟାଟସ୍ ବନେଇବାର ଅଛି, ଭଲ ବ୍ୟାକଗ୍ରାଉଣ୍ଡ ବନେଇବାର ଅଛି। ତ ଏଇଭଳି ସ୍ୱପ୍ନ ଦେଖିବା ଭିତରେ ଅନେକ ସାରା ୱାର୍କ ମଧ୍ୟ କରିଥାଏ, କିନ୍ତୁ ପର ମୁହୂର୍ତ୍ତରେ ଦେଖାଯାଏ ତ ସେ ବ୍ୟକ୍ତି ଫେଲ୍ ହୋଇଥାଏ। କେହି ନା କେହି ଜାଗାରେ ଯାଇକି ନୌକରି ଚାକିରି ବଗେରା କରିଥାଏ, ଜବ୍ ବଗେରା କରିଥାଏ, ନଚେତ୍ କୌଣସି ଲେବର କାଟାଗୋରୀରେ କାମ କରିଥାଏ। ତ ଏହା କାହିଁକି ଆମ ସହିତ ହୋଇଥାଏ? ଦେଖନ୍ତୁ, ମୁଁ ଟୋଟାଲ ସିଷ୍ଟମ୍ ଆପଣଙ୍କୁ କ୍ଲିୟର କରୁଛି ଯେ ଗୋଟେ ଲୋକ ସକ୍ସେସଫୁଲ୍ ହେବା ପାଇଁ ଚେଷ୍ଟା କରିଥାଏ, ଛୋଟବେଳୁ ସ୍ୱପ୍ନ ଦେଖିଥାଏ, ସ୍ୱପ୍ନ ପାଇଁ କାମ ମଧ୍ୟ କରିଥାଏ, କିନ୍ତୁ ପର ମୁହୂର୍ତ୍ତରେ ସେ ଫେଲୁଅର୍ ପର୍ସନ୍ ହୋଇଥାଏ। ଏହା କାହିଁକି ଆମ ସହିତ ହୋଇଥାଏ, ତାର କାରଣ ମୁଁ ନିଶ୍ଚିତ ଭାବରେ ବନାଉଛି ଆଜି। କାହିଁକି ଆମ ଗରିବ ବ୍ୟକ୍ତିମାନେ ଗରିବ ହୋଇକି ରହୁଛନ୍ତି, କାହିଁକି ଏମାନେ ଉପରକୁ ଯାଇପାରୁନାହାନ୍ତି, ଉପର ଲେଭେଲକୁ ମାନେ ପହଞ୍ଚି ପାରୁନାହାନ୍ତି, ତାର ମୁଖ୍ୟ କାରଣ ମୁଁ ଆପଣଙ୍କୁ ବତେଇବି। କାରଣ ପ୍ରଥମତଃ କାରଣ ରହୁଛି, ଗରିବ ବ୍ୟକ୍ତିମାନେ ପ୍ରଥମ ତାଙ୍କର ଚିନ୍ତାଧାରା ରହୁଛି ପାଠ ପଢ଼ିବାର ମକସଦ, ପାଠ ପଢ଼ିବାର ପର୍ପସ୍ ଯେଉଁଟା ରହୁଛି ଜବ୍, ମାନେ ଏଜୁକେସନ୍ ନେବାର ପର୍ପସ୍ ହେଉଛି ଜବ୍। ଗରିବ ଲୋକଙ୍କର ବାବା ତାଙ୍କ ପୁଅକୁ ବୁଝାଇଥାଏ କି ପୁଅ ବହୁତ ପାଠ ପଢ଼, ବଡ଼ ଡିଗ୍ରୀ ହାସଲ କର, ବଡ଼ ଚାକିରି କରିବୁ। କିନ୍ତୁ କୌଣସି ଡିକ୍ସନାରୀରେ ଲେଖାଯାଏନି ଯେ ପାଠ ପଢ଼ିବାର ପର୍ପସ୍ ରହୁଛି ଜବ୍, କେବଳ ଜବ୍ କରାଯାଏ, ପାଠ ପଢ଼ାଯାଏ ଜବ୍ କରିବା ପାଇଁ, ଅଦରୱାଇଜ୍ କିଛି ନାହିଁ। ପାଠ ପଢ଼ିବାର ଜବ୍ ସହିତ କିଛି ବି ସମ୍ବନ୍ଧ ନାହିଁ। ପାଠ ପଢ଼ିବା ଏଜୁକେସନ୍ ଅଲଗା, ଜବ୍ ରିଲେଟେଡ଼ ଅଲଗା। ଗୋଟେ ବ୍ୟକ୍ତି ଜବ୍ କାହିଁକି କରିଥାଏ? ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଜବ୍ କରିଥାଏ। କେହି ନିଜସ୍ୱ ଇଚ୍ଛାରେ ଜବ୍ କରିନଥାଏ। ଆଉ ଯେଉଁମାନେ ନିଜସ୍ୱ ଇଚ୍ଛାରେ ଜବ୍ କରୁଛନ୍ତି, ସେମାନେ ଜାଣିନାହାନ୍ତି ବାହାର ଦୁନିଆ କ'ଣ। ସେମାନଙ୍କ ଭିତରେ ବଡ଼ର କିଛି ସ୍ୱପ୍ନ ନଥାଏ କି ମୋତେ କିଛି ବଡ଼ କରିବାର ଅଛି, କି ତାଙ୍କ ଭିତରେ କିଛି ଗୋଲ୍ସ ନଥାଏ, ଟାର୍ଗେଟ୍ ନଥାଏ, ବଡ଼ ସ୍ୱପ୍ନ ନଥାଏ। ଯେହେତୁ ସେମାନଙ୍କର କିଛି ଆବଶ୍ୟକ ହିଁ ନାହିଁ, ତ କ'ଣ କରିବା ଦରକାର? ତାଙ୍କର ମେନ୍ ଆବଶ୍ୟକ ହେଉଛି ତାଙ୍କର ପାରିବାରିକ ସମସ୍ୟା ସମାଧାନ କରିବା, ପ୍ରୋବ୍ଲେମକୁ ସଲ୍ଭ କରିବା। ତ ମୋର ଜବ୍ରେ ସଲ୍ଭ ହେଇଯାଉଛି, ତ ମୋର ଅଧିକ କିଛି ସ୍ୱପ୍ନ ନାହିଁ, ତ ମୋତେ କରିବା କ'ଣ ଦରକାର? ଯେଉଁମାନଙ୍କର ସ୍ୱପ୍ନ ବଡ଼ ଥାଏ, ପାରିବାରିକ ସମସ୍ୟା ଠାରୁ ବଡ଼ ହେଉଛି ସ୍ୱପ୍ନ। ପାରିବାରିକ ସମସ୍ୟା ପରେ ଆସିଥାଏ ସ୍ୱପ୍ନ। ସ୍ୱପ୍ନ ଯେଉଁମାନେ ହାସଲ କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ ପାରିବାରିକ ସମସ୍ୟା ସଲ୍ଭ ହେଇଯିବ, ତା ସହିତ ସ୍ୱପ୍ନ ବି ସାକାର ହେଇଯିବ, ମାନେ ଗୋଟିଏ ଗୁଳିରେ ଦୁଇଟା ଶିକାର। ସେଇଭଳି ବ୍ୟକ୍ତିମାନଙ୍କ ପାଇଁ ଏ ଭିଡ଼ିଓ ନିଶ୍ଚିନ୍ତ। ଆଉ ଯେଉଁମାନେ ମୋର ଗରିବ ଭାଇମାନେ ରହୁଛନ୍ତି, ଯେଉଁମାନେ ଚାକିରି ଉପରେ ଭରସା କରିକି ରହୁଛନ୍ତି, ସେମାନଙ୍କ ପାଇଁ ବି ଏ ଭିଡ଼ିଓ। କିନ୍ତୁ ଆପଣଙ୍କୁ ଭିଡ଼ିଓଟି ମୁଁ କ'ଣ ପାଇଁ କରୁଛି ସେଇଟା ନିହାତି ଜାଣିବା ଦରକାର। ଭିଡ଼ିଓ ହେବାର ମେନ୍ ପାର୍ଟ ଯେଉଁଟା ରହୁଛି, ଆମେ କାହିଁକି ଫେଲ୍ ହେଇଥାଉ, ଫେଲ୍ ହେବାର ମୁଖ୍ୟ କାରଣ ହେଉଛି ଏଇଟା ଯେ ଆମର ଚିନ୍ତାଧାରା। ଯେତେବେଳେ ଆମେ ଛୋଟବେଳୁ ଷ୍ଟାର୍ଟ କରିଥାଉ ଏଜୁକେସନ୍, ଭଲସେ ବୁଝନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ମୁଁ ଏଇଟା ପୁରା ଟୋଟାଲ୍ ସିଷ୍ଟମ୍ କହୁଛି ଆପଣଙ୍କ ଲାଇଫ୍ ବିଷୟରେ, ଆପଣ କେଉଁଭଳି ଭାବରେ ଫେଲ୍ ହୋଇଥାନ୍ତି। ଆପଣଙ୍କର ଆଫ୍ଟର ଜେନେରେସନ୍ ଯେଉଁମାନେ ବାବା ରହୁଛନ୍ତି, ସେମାନେ ମଜଦୁରୀ କାମ କରିକି, ଲେବର କାଟାଗୋରୀରେ କାମ କରିକି ଆପଣଙ୍କ ଫାଇନାନ୍ସିଆଲ ପ୍ରୋବ୍ଲେମକୁ ସଲ୍ଭ କରିକି ଆପଣଙ୍କୁ ବଡ଼ କରୁଛନ୍ତି। ଆପଣଙ୍କ ବାବା ମଧ୍ୟ ସେମ୍ କରିକି ବଡ଼ କରୁଛନ୍ତି। କାହିଁକି ଆପଣଙ୍କ ବାବା ସେମ୍ କରିକି ବଡ଼ କଲେ? କାହିଁକିନା ଆପଣଙ୍କ ବାବାଙ୍କର ବାବା ତାଙ୍କୁ ଶିକ୍ଷା ଦେଇଛନ୍ତି, ନାଇଁ ଏହିପରି ମେହନତ କର ଭାଇ, ପାଠ ପଢ଼ିବା ଆମ ପାଖରେ ସମ୍ଭବ ନୁହେଁ, ତ କାମ କରିକି ନିଜ ପ୍ରୋବ୍ଲେମକୁ ସଲ୍ଭ କର। ତ ଏଇଭଳି ତାଙ୍କର ଜ୍ଞାନ ଯୋଗୁଁ, ଏଇଭଳି ତାଙ୍କର ଚିନ୍ତାଧାରା ଯୋଗୁଁ ସେମାନେ କ'ଣ ତାଙ୍କର ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଏଇ ଟାଇପ୍ର ଶିକ୍ଷା ଦେଲେ। ତ ସେମାନେ ମଧ୍ୟ କାମ କରିବା ପାଇଁ ତାଙ୍କର ମାଇଣ୍ଡ ଭିତରେ ପଶିଲା। ତ ଦେଖନ୍ତୁ, ଆମ ଓଡ଼ିଶାରେ, ଖାଲି ଆମ ଓଡ଼ିଶାରେ କେତେ ଗୁଡ଼ିଏ ଲୋକ ରହୁଛନ୍ତି ଯେଉଁମାନେ ବାହାର ମାର୍କେଟ ଯାଉଛନ୍ତି ସିପ୍ ଅର୍ ସିପ୍ ଲେବର କାଟାଗୋରୀରେ କାମ କରିବା ପାଇଁ। ତ ଯେଉଁମାନେ ଲେବର କାଟାଗୋରୀରେ କାମ କରିବା ପାଇଁ ଯାଉଛନ୍ତି, ତାଙ୍କ ପାଖରେ 90% ପିଲାଙ୍କ ପାଖରେ ଡିଗ୍ରୀ ରହୁଛି। କାହା ପାଖରେ +2, +3, ଡିପ୍ଲୋମା, ବିଟେକ୍, ଏମଟେକ୍ ଅନେକ ସାରା ଡିଗ୍ରୀ ରହୁଛି। ଆପଣ ଥରେ ଦେଖି ନିଅନ୍ତୁ, ସମସ୍ତେ ଏଜୁକେଟେଡ଼ ପିଲା ଯାଇକି ମେହନତ କରୁଛନ୍ତି ବାହାର ମାର୍କେଟରେ, କେବଳ କିଛି ଟଙ୍କା ପାଇଁ, କେବଳ ଫାଇନାନ୍ସିଆଲି ପ୍ରୋବ୍ଲେମକୁ ସଲ୍ଭ କରିବା, ପାରିବାରିକ ସମସ୍ୟାକୁ ସଲ୍ଭ କରିବା ପାଇଁ।